କରୋନା ସଂକ୍ରମଣ ଏବେ ଭାରତରେ ତାର ଚରମ ସୀମାରେ ପହଞ୍ଚିଛି। ସାରା ଦେଶରେ ଦୈନିକ 1 ଲକ୍ଷ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏଥିରେ ରାଜଧାନୀ ଦିଲ୍ଲୀରୁ ସାମାନ୍ୟ ଦୂର ଛତ୍ରପୁର ସ୍ଥାପିତ ବିଶ୍ୱର ସର୍ବବୃହତ୍ ରାଧାସ୍ୱାମୀ କରୋନା କେୟାର ସେଣ୍ଟର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠାରେ ହଜାର ହଜାର ଆକ୍ରାନ୍ତ ଚିକିତ୍ସିତ ହୋଇ ଘରକୁ ଫେରିଲେଣି। ଆରମ୍ଭରୁ ଏଠାରେ ଏପର୍ଯ୍ୟନ୍ତ ଜଣେ ବି ସଂକ୍ରମିତଙ୍କ ମୃତ୍ୟୁ ହୋଇନଥିବା ବେଳେ ସ୍ୱାସ୍ଥ୍ୟସେବା ଟିମ୍ରେ ଥିବା ଡାକ୍ତର, ନର୍ସ, ଫାର୍ମାସିଷ୍ଟ ଅଥବା ସହାୟକ କେହି ହେଲେ ସଂକ୍ରମିତ ହୋଇନାହାନ୍ତି। କୋଭିଡ ଚିକିତ୍ସାରେ ଏହି ଅନନ୍ୟ ଉଦାହରଣ ସୃଷ୍ଟି କରିଛି ଇଣ୍ଡୋ ତିବାତାନର ବର୍ଡର ପୋଲିସ। ଏଠାରେ କରୋନା କେୟାର ସେଣ୍ଟର ସ୍ଥାପନା ପରଠାରୁ ଏପର୍ଯ୍ୟନ୍ତ 5000ରୁ ଅଧିକ ଆକ୍ରାନ୍ତ ଚିକିତ୍ସିତ ହୋଇ ଫେରିଲେଣି ବୋଲି କହିଛନ୍ତି ଆଇଟିବିର ଡେପୁଟି ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ପ୍ରଶାନ୍ତ ମିଶ୍ର। କେହି ଜଣେ ହେଲେ ବି ଆକ୍ରାନ୍ତ ଏଠାରେ ମୃତ୍ୟୁ ମୁଖରେ ପଡ଼ିନଥିବା ସେ କହିଛନ୍ତି। ଏହି କରୋନା କେୟାର ସେଣ୍ଟରରେ 1800 ସାଧାରଣ ବେଡ୍ରେ ବ୍ୟବସ୍ଥା ରହିଥିବା ବେଳେ 200 ଅକ୍ସିଜେନ୍ ସପୋର୍ଟ ବେଡ୍ ରହିଛି। ଏହାଛଡ଼ା ଏଠାରେ ଆଇସିୟୁରେ ମଧ୍ୟ ବ୍ୟବସ୍ଥା ଥିବା କହିଛନ୍ତି doctor Mishra. Bureau report, Indian TV Odia.